ଗର୍ଭବତୀଙ୍କୁ କରୋନା ଟୀକା। ତୃତୀୟ ଲହରୀ ସହ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ବୟସ୍କ ଏବଂ ଦ୍ୱିତୀୟରେ ଯୁବପିଢ଼ିଙ୍କୁ ଟୀକାକରଣ ଚାଲିଥିବା ବେଳେ ଏବେ ଗର୍ଭବତୀମାନଙ୍କୁ ଟୀକାକରଣ ଆରମ୍ଭ ହୋଇଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜିଠାରୁ ଗର୍ଭବତୀମାନଙ୍କୁ ଟୀକାକରଣ ଆରମ୍ଭ ହୋଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଗର୍ଭବତୀମାନଙ୍କ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେପରିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ଗର୍ଭବତୀ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ଶାନ୍ତି ଶୃଙ୍ଖଳାର ସହ ଟୀକା ନେଇପାରିବେ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଗର୍ଭବତୀମାନେ ଯେପରିକି ସଂକ୍ରମିତ ନ ହେବେ, ସେଥିପାଇଁ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଦୃଷ୍ଟି ଦିଆଯାଇଛି।
ସାର୍, ଆଜି ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଟୀକାକରଣ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ, ଆଜି ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦିଆଯାଇଛି, ଏହାର କିଭଳି ବ୍ୟବସ୍ଥା କରାଯାଇଛି ସେମାନଙ୍କ ପାଇଁ?
ଆଜି ଆମେ ଖାଲି ବାଳିକାଟି ନୁହଁ, ବାଳକାଟି ଆଉ ତା ଅଣ୍ଡରରେ ଯେଉଁ ତିନିଟା PHC ଅଛି, ଯେଉଁଟାକି ପାହାଳ, ଭିଙ୍ଗାରପୁର, ସରକଣା, ଆମେ ଗର୍ଭବତୀ ମହିଳାକୁ ମାନଙ୍କୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦିଆଯାଉଛି। ଆଉ କାହାକୁ ଦିଆଯାଉଛି? ଯେଉଁମାନେ 3 ମାସରୁ ଉର୍ଦ୍ଧ୍ୱ ହେଇଗଲେଣି, ତାମାନେ ସେକେଣ୍ଡ ଟ୍ରାଇମେଷ୍ଟର ଆଉ ଥାର୍ଡ଼ ଟ୍ରାଇମେଷ୍ଟର, ତାଙ୍କୁ ଦିଆହେଉଛି ଏଇଟା। ଆଣ୍ଡ ସେଇଟା କଣ୍ଟିନ୍ୟୁଅସଲି ଦିଆହେବ ତାଙ୍କୁ, ସମସ୍ତଙ୍କୁ ଦିଆହେବ। ଏଇଟା ଫାର୍ଷ୍ଟ ଡୋଜ୍ ସେଇ କୋଭିସିଲ୍ଡ ଦିଆହେଉଛି। କାହାର କିଛି ରିଆକ୍ସନ୍ ବି ସେଥିରେ ହେଉନାହିଁ। ଯଦି ବି ରିଆକ୍ସନ୍ ହେବ ବି ଆମ ପାଖରେ ଔଷଧ ଅଛି, ଏଇ ଆମ ପାଖରେ ଇଞ୍ଜେକ୍ସନ୍ ଅଛି ଦେବା ପାଇଁ କି ବି ଔଷଧ।
ସେମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ସ୍ୱତନ୍ତ୍ର ବ୍ୟବସ୍ଥା ହେଲା ସେମାନେ ଅଲଗା କ୍ରାଉଡ଼ ସାଙ୍ଗରେ ସେମାନେ ମିଶିବେ ନାହିଁ, ତାଙ୍କୁ ଅଲଗା ଚାମ୍ବରରେ ଦିଆହେଉଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, HRTV Odia.